ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଧନୁରାଶି, ଡିସେମ୍ବର ମାସ ରାଶିଫଳ କେଉଁ ଭଳିଆ ଭାବରେ ଡିସେମ୍ବର ମାସରେ ଧନୁରାଶି ପାଇଁ ରହିବ? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭାଗ୍ୟ, କେରିୟର, ପ୍ରେମ, ଶିକ୍ଷା, ବ୍ୟବସାୟ। ଏ ବିଷୟରେ ଜାଣିବା ପୂର୍ବରୁ ଗ୍ରହ ସ୍ଥିତି। ଧନୁରାଶି ଉପରେ ମାସର ପ୍ରାରମ୍ଭରେ ବୁଧ, ତୃତୀୟ ସ୍ଥାନରେ ଶନି, ଚତୁର୍ଥରେ ରାହୁ, ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଏବଂ ସୂର୍ଯ୍ୟ ଶନି ଏବଂ ରାହୁର ଦୃଷ୍ଟିରେ ଏବଂ ଷଷ୍ଠ ସ୍ଥାନରେ ମଙ୍ଗଳ ଏବଂ ସୂର୍ଯ୍ୟର ଦୃଷ୍ଟି, ପାପ ଦୃଷ୍ଟି ଏଠି ରହିବ। ଏହି ହେତୁରୁ ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ଲଗ୍ନେଶ ନିଜଠାରୁ ପଞ୍ଚମରେ, ଧନୁରାଶି ପାଇଁ ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ମାନସିକ ସ୍ୱାସ୍ଥ୍ୟ ରାହୁ ଚତୁର୍ଥରେ ଥିବା ହେତୁରୁ ସେତେ ଖାସ୍ ରହିବା ବାଲା ନୁହଁ। ପାରିବାରିକ ସ୍ୱାସ୍ଥ୍ୟ ଉତ୍ତମ ଦେଖାଯାଉଛି। ଆର୍ଥିକ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ଅଛି। ସାମାଜିକ ସ୍ୱାସ୍ଥ୍ୟ କେଉଁଠି ନା କେଉଁଠି ଟିକେ ପୀଡ଼ିତ ହେବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ପରେ ଆସିଲା ଧନ ସ୍ଥାନ, ଦ୍ୱିତୀୟ ସ୍ଥାନ ଧନୁରାଶିର ଶନି ମକର ରାଶି, ମକର ରାଶି ଉପରେ କେତୁର ଦୃଷ୍ଟି। 70% ଉତ୍ତମ ଫଳ ମିଳିଲେ ବି 30% ବିଚ୍ଛେଦାତ୍ମକ ଦୃଷ୍ଟି ହେତୁରୁ ବାଣୀ ଦ୍ୱାରା ପୀଡ଼ା, ପରିବାରରେ କେଉଁଠି ନା କେଉଁଠି ଟିକେ ଟାକେ ସମସ୍ୟା ଏବଂ ଝଗଡ଼ା ଭଳିଆ ସମସ୍ୟା ଦେଖାଦେଇପାରେ। ତେଣୁ ବାଣୀକୁ ଜଗି ରଖିକି ଚଳାଇବା ଦରକାର। ତୃତୀୟ ସ୍ଥାନ ଲକ୍ଷ୍ମୀ ସ୍ଥାନ, ପରାକ୍ରମ ସ୍ଥାନ। ଶନି ତୃତୀୟ ସ୍ଥାନରେ ଧନଲକ୍ଷ୍ମୀ ଯୋଗ ବନେଇକି ଥିବା ହେତୁରୁ ଅନେକ ଗୁଡ଼ିଏ ସାହାଯ୍ୟ, ସପୋର୍ଟ, ଯେଉଁମାନେ ପଚାରୁନଥିଲେ ସେମାନେ ପଚାରିବେ। ଧନ ଆଗମନର ସମ୍ଭାବନା, ନୂଆ କର୍ମକ୍ଷେତ୍ରର ସମ୍ଭାବନା, ଛୋଟ ଭାଇ ଭଉଣୀ ନିକଟ ଯାତ୍ରା, ପରାକ୍ରମ, କମ୍ୟୁନିକେସନ୍, ମିତ୍ରବନ୍ଧୁ, ପଡ଼ୋଶୀ ଇତ୍ୟାଦି ଠାରୁ ଭିନ୍ନ ପ୍ରକାର ସାହାଯ୍ୟ ମିଳିବ। କିନ୍ତୁ ଶନି ଉପରେ ମଙ୍ଗଳର ଦୃଷ୍ଟି ଥିବା ହେତୁରୁ କେଉଁଠି ନା କେଉଁଠି ଟିକେ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଏ କ୍ଷେତ୍ରରେ ଫଳ କିଛି କମ୍ ମିଳିବ। ଚତୁର୍ଥ ସ୍ଥାନ ମନର ସ୍ଥାନ, ମାର ସ୍ଥାନ, ଭୂମି, ଭବନ, ବାହନର ସ୍ଥାନରେ ରାହୁ ଥିବା ହେତୁରୁ ସାବଧାନରେ ଗାଡ଼ି ଚଲେଇବେ। ମାନସିକ ତନାବ, ବ୍ଲଡ଼ ପ୍ରେସର ସ୍ଥିତି, ମନରେ ଭୟ, ଭ୍ରମ, ଭୁଲ, ଭଟକାବର ସମ୍ଭାବନା କିଛି କମ୍ ନୁହେଁ। ଫିର୍ ବି ଏଇଠି ଉତ୍ତମ ଫଳ ଦେଖାଯାଉଛି। କିନ୍ତୁ ଭୂମି, ଭବନ, ବାହନ, ଗାଡ଼ି, ଘର, ମକାନ ଇତ୍ୟାଦି କିଣିଲା ବେଳେ ଭାବିଚିନ୍ତିକି କାଗଜରେ ସାଇନ୍ ମାରିବେ, ନହେଲେ ଧୋକା ହେବାର ସମ୍ଭାବନା କିଛି କମ୍ ନୁହେଁ। ପ୍ରେମ ବେପାରରେ ପଞ୍ଚମ ସ୍ଥାନ ସଫଳତା, ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ସଫଳତା ଏବଂ ଉତ୍ତମ ଫଳ ପ୍ରଦାନ ଅଛି। ଚତୁର୍ଥାଧିପତି ପଞ୍ଚମ ଥିବା ହେତୁରୁ ସୁଖର ପ୍ରାପ୍ତି ଯୋଗ ଥିଲେ ମଧ୍ୟ ରାହୁ ଥିବା ହେତୁରୁ କେଉଁଠି ନା କେଉଁଠି ସୁଖ କ୍ଷେତ୍ରରେ ବାଧା ପ୍ରାପ୍ତିର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନର ସ୍ଥିତି, ବୁଧ ନିଜ ଘରକୁ ଦେଖୁଥିବା ହେତୁରୁ ଦାମ୍ପତ୍ୟ ସୁଖ ଉତ୍ତମ ରହିବ। ଭାଗ୍ୟ ଘରକୁ ଶନି ଏବଂ ଗୁରୁର ଦୃଷ୍ଟି, ମିଶ୍ରିତ ଫଳ ରହିବ। କେରିୟର ସ୍ଥାନରେ କେତୁ ଥିବା ହେତୁରୁ କେତ ଛୁଡ଼ାଏ ଖେତ, ଅନେକ ପ୍ରକାର କର୍ମ କଲେ ମଧ୍ୟ ଫଳ ଉତ୍ତମ ମିଳିବାର ସମ୍ଭାବନା କ୍ଷୀଣ ଅଟେ। କର୍ମକ୍ଷେତ୍ରରେ ଓଭରଲୋଡ଼ ଏବଂ କର୍ମ କଲା ପରେ ମଧ୍ୟ ଶ୍ରେୟ ମିଳିବ ନାହିଁ। କାମ ଆପଣ କରିବେ, ଫଳ ଅନ୍ୟମାନେ ନେବେ। ବସ୍, କୋ ୱାର୍କର ମାନେ ଆପଣଙ୍କୁ କୂଟନୀତି, ରାଜନୀତିର ଶିକାର କରିପାରନ୍ତି। ଲାଭ କ୍ଷେତ୍ରରେ ଲାଭେଶ ଧନୁରାଶିର ଥିବା ହେତୁରୁ ଏ ମାସରେ ଲାଭ ଏବଂ ଧନର ସ୍ଥିତି ଉତ୍ତମ ଅଛି।
ତାପରେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ସ୍ୱଗୃହୀ ମଙ୍ଗଳ କମ୍ବଷ୍ଟ ଏବଂ ସୂର୍ଯ୍ୟ ଥିବା ହେତୁରୁ କେଉଁଠି ନା କେଉଁଠି ଖର୍ଚ୍ଚ, ହସ୍ପିଟାଲରେ ଖର୍ଚ୍ଚ, କୋର୍ଟ କଚେରୀ ମାଲି ମକଦ୍ଦମାରେ ଖର୍ଚ୍ଚ, ଯାତ୍ରା ଇତ୍ୟାଦିରେ ଖର୍ଚ୍ଚ ସମ୍ଭାବନା ବହୁତ। ଧନ୍ୟବାଦ, ନମସ୍କାର।